ନବୀନ ପଟ୍ଟନାୟକ ଭାରତ ରତ୍ନ ଦେଇଦିଅ, କାରଣ ସେ ଭାରତ କ'ଣ ପୃଥିବୀର ସବୁ ପୃଥିବୀ ରତ୍ନ ଦେଇଦିଅ। ଭାରତ ତାକୁ ପୋଷେଇବନି, କାରଣ ପୃଥିବୀରେ ନମ୍ବର 1, କୋଭିଡରେ ନମ୍ବର 1, ଖାଇବାର ଦେବାର ନମ୍ବର 1, ରେପରେ ନମ୍ବର 1, ଚୋରି ଡକାୟତରେ ନମ୍ବର 1, ସବୁଥିରେ ତ ନମ୍ବର 1। ତେଣୁ ପୃଥିବୀର ଆୱାର୍ଡ଼ ତାକୁ ଦିଆଯାଉ, ପୃଥିବୀ ରତ୍ନ। ଇଏ ଭାରତ ରତ୍ନ ପାଇଁ ନୁହଁ। 21 ବର୍ଷ ଭିତରେ ନବୀନ ବାବୁ କହିଥିଲେ ପ୍ରତି ପଞ୍ଚାୟତରେ 30% ଜମିକି ଜଳସେଚନ ଦେବେ। କେଉଁଥିରେ ନା MIP ଜରିଆରେ, ଲିଫ୍ଟ ଇରିଗେସନ୍ ଜରିଆରେ, କେନାଲ ଜରିଆରେ, ନଦୀ ଜରିଆରେ କରିବେ। 30% କେତେରେ କେତେ ହେବ ନବୀନ ବାବୁ? ଆରେ ସୁରେଶ ମହାପାତ୍ର, ତୁମେ ଜଣେ ଭଲ ଲୋକ, କାମୁକା ଲୋକ, ଅଳ୍ପ ଦିନ ରହିବ, ଟିକେ କାମ କରିଯାଅ। ଏ ଇରିଗେସନ୍ ମନ୍ତ୍ରୀ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜୀବନରେ 30 ହାତ ଦେଇପାରିଲେନି ଜଳସେଚନ। ମରୁଡ଼ି, ବନ୍ୟା, ବାତ୍ୟା ଏ ରାଜ୍ୟରେ ସବୁଆଡ଼େ ଲାଗି ରହିଛି, ସ୍ଥାୟୀ ପ୍ରତିକାର କିଛି ନାହିଁ। 21 ବର୍ଷ ରହିଲା, କେତେ ବର୍ଷ ରହିଥାନ୍ତେ ନବୀନ ପଟ୍ଟନାୟକ?
ପୁରୁଣା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକୁ ଠିକ୍ କରିବା ଦରକାର।
32,000 ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ ବସେଇଥିଲା, ସବୁ ଖରାପ। ତାକୁ ସଜାଡ଼ିବା ଦରକାର, ଇଲେକ୍ଟ୍ରିକ୍ ଦେବା ଦରକାର। ଲିଫ୍ଟ ଇରିଗେସନରେ ଜଲ୍ଦି ଚାଷ ହେବ, ପନିପରିବା ଚାଷ ହେବ। କେତେ ଦିନ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରିବା? ଆଳୁ ଆଇଲେ ୱେଷ୍ଟବେଙ୍ଗଲ ଖାଇବା, ବାଇଗଣ ଆଇଲେ ଆନ୍ଧ୍ରରୁ ଖାଇବା, ମାଛ ଆନ୍ଧ୍ରରୁ ଆଇଲେ ଖାଇବା, ଡାଲି ଆଣିବା ହରିୟାଣା ପଞ୍ଜାବରୁ, ଗହମ ଡାଲି ଆଣିବା ଖାଇବା, ଲଙ୍କା ମରିଚ ଆସିବ ବିହାରରୁ, ଫୁଲ ଆସିବ ବେଙ୍ଗଲରୁ। ଛି, 21 ବର୍ଷ ହେଇଗଲା ନବୀନ ପଟ୍ଟନାୟକ କିଛି ନାହିଁ, ଖାଲି ଆୱାର୍ଡ଼। କି ଆୱାର୍ଡ଼ ଏ? ନବୀନ ପଟ୍ଟନାୟକ ଭାରତ ରତ୍ନ ଦେଇଦିଅ, କାରଣ ସେ ଭାରତ କ'ଣ ପୃଥିବୀର ସବୁ ପୃଥିବୀ ରତ୍ନ ଦେଇଦିଅ। ଭାରତ ତାକୁ ପୋଷେଇବନି, କାରଣ ପୃଥିବୀରେ ନମ୍ବର 1, କୋଭିଡରେ ନମ୍ବର 1, ଖାଇବାର ଦେବାର ନମ୍ବର 1, ରେପରେ ନମ୍ବର 1, ଚୋରି ଡକାୟତରେ ନମ୍ବର 1, ସବୁଥିରେ ତ ନମ୍ବର 1। ତେଣୁ ପୃଥିବୀର ଆୱାର୍ଡ଼ ତାକୁ ଦିଆଯାଉ, ପୃଥିବୀ ରତ୍ନ। ଇଏ ଭାରତ ରତ୍ନ ପାଇଁ ନୁହଁ, ତାହେଲେ ଖୁବ୍ ଭଲ ହେବ। ଧନ୍ୟବାଦ।